କେଉଁ ଦେବତାକୁ ପୂଜା ଅର୍ଚ୍ଚନା କଲେ ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ? ଉତ୍ତର।
3, 2, 1.
ଶ୍ରୀ ଗଣେଶଙ୍କର ପୂଜା ଓ ଅର୍ଚ୍ଚନା କଲେ ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। କେଉଁ ଦେବତାଙ୍କୁ ପୂଜା କଲେ କୁଷ୍ଠ ରୋଗରୁ ମୁକ୍ତି ମିଳେ? ଉତ୍ତର।
3, 2, 1.
ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ କୁଷ୍ଠ ରୋଗରୁ ମୁକ୍ତି ମିଳିଥାଏ। କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ପାଣ୍ଡୁ ରୋଗରୁ ମୁକ୍ତି ମିଳେ? ଉତ୍ତର।
3, 2, 1.
ଚତୁର୍ଭୁଜଧାରୀ ଶ୍ରୀ ବିଷ୍ଣୁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ପାଣ୍ଡୁ ରୋଗରୁ ମୁକ୍ତି ମିଳେ। କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ପେଟ ରୋଗରୁ ମୁକ୍ତି ମିଳେ? ଉତ୍ତର।
3, 2, 1.
ଶ୍ରୀ ଅଗ୍ନି ଦେବତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ପେଟ ରୋଗରୁ ମୁକ୍ତି ମିଳେ। କେଉଁ ଦେବତାଙ୍କୁ ପୂଜା ଓ ଆରାଧନା କଲେ ନପୁଂସକତା ଦୋଷ ଦୂର ହୁଏ? ଉତ୍ତର।
3, 2, 1.
ଅର୍ଦ୍ଧନାରୀଶ୍ୱର ଶ୍ରୀ ଶମ୍ଭୁ ଦେବତାଙ୍କୁ ପୂଜା ଓ ଆରାଧନା କଲେ ନପୁଂସକତା ଦୋଷ ଦୂର ହୁଏ। କେଉଁ ଦେବତାଙ୍କୁ ପୂଜା କଲେ ସର୍ବମଙ୍ଗଳ ହୁଏ ଓ ମନସ୍କାମନା ପୂରଣ ହୁଏ? ଉତ୍ତର।
3, 2, 1.
ପଞ୍ଚଦେବତାଙ୍କୁ ପୂଜା କଲେ ସର୍ବମଙ୍ଗଳ ହୁଏ ଓ ମନସ୍କାମନା ପୂରଣ ହୁଏ। କେଉଁ ଦେବତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ଚର୍ମ ରୋଗରୁ ମୁକ୍ତି ମିଳେ? ଉତ୍ତର।
3, 2, 1.
ଅଶ୍ୱିନୀ କୁମାର ଦେବତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ଚର୍ମ ରୋଗରୁ ମୁକ୍ତି ମିଳେ। କେଉଁ ଦେବତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ପ୍ରମେହ ରୋଗରୁ ମୁକ୍ତି ମିଳିଥାଏ? ଉତ୍ତର।
3, 2, 1.
କାର୍ତ୍ତିକେୟ ଦେବତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ପ୍ରମେହ ରୋଗରୁ ମୁକ୍ତି ମିଳିଥାଏ। କେଉଁ ଦେବତାଙ୍କୁ ପୂଜା କଲେ ନେତ୍ର ରୋଗ ଓ ପାଦ ରୋଗରୁ ମୁକ୍ତି ମିଳେ? ଉତ୍ତର।
3, 2, 1.
ରତିଦେବୀ ଓ କନ୍ଦର୍ପ ଦେବତାଙ୍କୁ ପୂଜା ଓ ଅର୍ଚ୍ଚନା କଲେ ନେତ୍ର ରୋଗ ଓ ପାଦ ରୋଗରୁ ମୁକ୍ତି ମିଳେ। କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ଅର୍ଶ ରୋଗରୁ ମୁକ୍ତି ମିଳେ? ଉତ୍ତର।
3, 2, 1.
ରୌପ୍ୟ ନିର୍ମିତ ଶ୍ରୀ ବାଳଗୋପାଳ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ଅର୍ଶ ରୋଗରୁ ମୁକ୍ତି ମିଳେ। କ'ଣ କଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥାଏ? ଉତ୍ତର।
3, 2, 1.
ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥାଏ। ପୁରାଣରେ ବର୍ଣ୍ଣିତ କେଉଁ ବୃକ୍ଷକୁ ପୂଜା କଲେ ଅପୁତ୍ରୀ ପୁତ୍ରବତୀ ହୁଏ? ଉତ୍ତର।
3, 2, 1.
ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ଅପୁତ୍ରୀ ପୁତ୍ରବତୀ ହୁଏ। କେଉଁ ବୃକ୍ଷକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ? ଉତ୍ତର।
3, 2, 1.
ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଦକ୍ଷିଣବର୍ତ୍ତ ଶଙ୍ଖକୁ ଧୋଇ ସେହି ପାଣିକୁ ପାନ କଲେ କେଉଁ ରୋଗରୁ ରକ୍ଷା ମିଳେ? ଉତ୍ତର।
3, 2, 1.
ଦକ୍ଷିଣାବର୍ତ୍ତ ଶଙ୍ଖକୁ ଧୋଇ ସେହି ପାଣିକୁ ପାନ କଲେ ମାରାତ୍ମକ ରୋଗରୁ ରକ୍ଷା ମିଳେ।